ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। 21/2/2023ରେ ନିତ୍ୟାନନ୍ଦ କଲେଜ ଅଫ୍ ଫାର୍ମାସିଷ୍ଟ ଆନୁକୂଲ୍ୟରେ ଏହାର ପ୍ରଥମ ବାର୍ଷିକ ଉତ୍ସବ ପେଷ୍ଟିଲ୍ସ 2024 ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନରେ ସଭାପତି ଡାକ୍ତର ମନ୍ମଥ କୁମାର ବିଶ୍ୱାଳ, ସେକ୍ରେଟାରୀ ସବ୍ରତା ବିଶ୍ୱାଳ, ଅଧ୍ୟକ୍ଷ ଡାକ୍ତର ଆଦିତ୍ୟ କୁମାର ଜେନା, ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ସାହୁ, ସହ ସଭାପତି ଅଭିଷେକ ବିଶ୍ୱାଳ, କୋ ଭାଇସ୍ ଚେୟାରପର୍ସନ ରାଜଶ୍ରୀ ସ୍ୱାଇଁଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଡ୍ରଗ୍ କଣ୍ଟ୍ରୋଲର ଶ୍ରୀ ଅଶୋକ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶା State Board Pharmacist EX PSO Shri Rajkishore Das chief speaker ଭାବେ ଯୋଗଦେଇ ସମାଜରେ ଫାର୍ମାସିଷ୍ଟମାନଙ୍କର ଅବଦାନ କେତେ ଅତୁଳନୀୟ ତାହା ନିଜ ବକ୍ତବ୍ୟ ମାଧ୍ୟମରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ସହ ଅଧ୍ୟାପିକା ରାଣୀ ରୀନା ରାଣୀ ନାୟକ ଓ ପଲ୍ଲବୀ ବେହେରା ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ସର୍ବଶେଷରେ ଅଧ୍ୟାପକ ଡାକ୍ତର ତାପସ କୁମାର ମହାପାତ୍ର ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅନୁଷ୍ଠାନର ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ଅଫିସର ବଦନିସ୍ମାନ ରଥ, ଅନୁଷ୍ଠାନର ଛାତ୍ର ସରୋଜ ପାଢ଼ୀଙ୍କ ସଙ୍ଗୀତ ପରିବେଷଣ ସମସ୍ତଙ୍କୁ ବିମୋହିତ କରିଥିଲା। ଅନୁଷ୍ଠାନର ଶେଷ ବର୍ଗର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ଏକ ନାଟକ ମଣିଷ ପଣିଆ ମହତ ଧର୍ମ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସମସ୍ତଙ୍କର ରଙ୍ଗାରଙ୍ଗ କାର୍ଯ୍ୟକୁ ସହ ଅଧ୍ୟାପିକା ଇତିଶ୍ରୀ ମହାନ୍ତି ଖୁବ୍ ସୁନ୍ଦର ଭାବରେ ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମର ସଫଳତାକୁ ନେଇ ଅନୁଷ୍ଠାନର ସଭାପତି ଡାକ୍ତର ମନ୍ମଥ କୁମାର ବିଶ୍ୱାଳ ଏବଂ ସହ ସଭାପତି ଶ୍ରୀଯୁକ୍ତ ଅଭିଷେକ ବିଶ୍ୱାଳ ସମସ୍ତେ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ବୃନ୍ଦଙ୍କୁ ପ୍ରଶଂସା କରିଥିଲେ।
ବାବଦରେ କ'ଣ କୁହନ୍ତୁ, ଆପଣଙ୍କ ପରିଚୟ ଟିକେ।
ନମସ୍କାର, ମୁଁ ହେଉଛି ନିତ୍ୟାନନ୍ଦ କଲେଜ ଅଫ୍ ଫାର୍ମାସିର ପ୍ରିନ୍ସିପାଲ। ଆଜି 21st ଫେବୃଆରୀ। ଆଜି ଆମର ଅନୁଷ୍ଠାନରେ ବାର୍ଷିକ ଉତ୍ସବ ପାଳନ କରାଯାଉଅଛି। ଏହି ବାର୍ଷିକ ଉତ୍ସବକୁ ଆମେ ପେଷ୍ଟିଲ୍ସ 23-24 ନାମରେ ନାମିତ କରିଅଛୁ। ଏହି ଉତ୍ସବଟିକୁ ଆମର ମାନ୍ୟବର ଆମର ମୁଖ୍ୟ ଚେୟାରମ୍ୟାନ୍ ସେ ଇନାଗୁରେସନ୍ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ଡ୍ରଗ୍ କଣ୍ଟ୍ରୋଲର ଅଫିସରୁ ଡ୍ରଗ୍ କଣ୍ଟ୍ରୋଲର ମିଷ୍ଟର ଅଶୋକ କୁମାର ପାତ୍ର ସାର୍ ଏବଂ ଚିଫ୍ ସାଇଣ୍ଟିଷ୍ଟ, ଡ୍ରଗ୍ କଣ୍ଟ୍ରୋଲ ଅଫିସର chief scientist Rajkishore Das sir ଆସି ଆମକୁ ପ୍ରେରଣା ଦେବେ। ଏହି ଅନୁଷ୍ଠାନର ଆମର ପ୍ରଥମ ବର୍ଷଠୁ ଆରମ୍ଭ କରିକି ଫୋର୍ଥ ଇୟର୍ ପର୍ଯ୍ୟନ୍ତ ପିଲାମାନେ ବିଭିନ୍ନ କଲଚରାଲ ପ୍ରୋଗ୍ରାମରେ ଭାଗ ନେଇଅଛନ୍ତି ଆଉ ବହୁ ଆନନ୍ଦରେ ଏ ଉତ୍ସବଟିକୁ ଆମେ ପାଳନ କରୁଅଛୁ।
ଏଠାରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଏଇଟାର ଆଜିର କାର୍ଯ୍ୟକ୍ରମରେ ଆମର ପ୍ରଥମେ ଇନାଗୁରେସନ୍ ଥିଲା। ଇନାଗୁରେସନ୍ ଆମର ଚେୟାରମ୍ୟାନ୍ ସାର୍ କରିଛନ୍ତି ଆଉ ପରେ ଆମର ଯେଉଁ ଗେଷ୍ଟ, ଚିଫ୍ ଗେଷ୍ଟ ଏବଂ ଚିଫ୍ ସ୍ପିକର ଆସୁଛନ୍ତି, ସେ ମିଟିଂରେ ଆମକୁ କିଛି ଉଦ୍ବୋଧନ ଦେବେ।
ମୋ ନାଁ ହେଲା ମିସେସ୍ ରାଜଶ୍ରୀ ସ୍ୱାଇଁ। ମୁଁ FMECTର କୋ ଭାଇସ୍ ଚେୟାରପର୍ସନ୍।
ଟିକେ ଲାଉଡ। ମ୍ୟାଡ଼ାମ, ଆଜି ଯୋଉ ଆନୁଆଲ ଫଙ୍କସନ ହଉଛି ଏଇ ନିତ୍ୟାନନ୍ଦ ନର୍ସିଂ କଲେଜରେ, ଆପଣ ଏ ବାବଦରେ କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଆନୁଆଲ୍ ଫଙ୍କସନ୍ଟା ଆରେଞ୍ଜମେଣ୍ଟ କରାହେଇଛି। ଯେହେତୁ ଆମ କଲେଜ 4 ବର୍ଷର ହେଇଗଲାଣି, କିନ୍ତୁ କରୋନା ପାଇଁ ଏଇଟା ହେଇପାରିନଥିଲା, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆନୁଆଲ୍ ଫଙ୍କସନ୍ଟା ଆୟୋଜିତ କରାହେଇଛି ଆଉ ବହୁତ ଭଲ ଲାଗୁଛି। ପିଲା ବହୁତ ଏନ୍ଜୟ କରୁଛନ୍ତି। ଷ୍ଟାଫ୍ ମାନେ ବହୁତ ବହୁତ ଭଲସେ ଆରେଞ୍ଜମେଣ୍ଟ କରିଛନ୍ତି ଆମର। ବହୁତ ଭଲ ଲାଗୁଛି।
ପିଲାମାନେ ଆମର ଆଜି ଯୋଉ ଫଙ୍କସନ ହଉଛି, ଏ ବାବଦରେ ପିଲାମାନେ କ'ଣ ପ୍ରାଇଜ ପାଇବେ, ଆୱାର୍ଡ ଦେବାର ବ୍ୟବସ୍ଥା ଅଛି?
ନିଶ୍ଚିନ୍ତ, ସେମାନଙ୍କର ସ୍ପୋର୍ଟସ, ଆନୁଆଲ୍ ସ୍ପୋର୍ଟସ ଅଲରେଡ଼ି ହେଇସାରିଛି। ସେଇଟାରେ ବି ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ ଆଉ ଆଜି ବି ଯେଉଁମାନେ ପରଫର୍ମାନ୍ସ କରିବେ ସେମାନଙ୍କୁ ବି ଦିଆଯିବ।
ନାଇଁ ନାଇଁ, ଆପଣ ସାର୍ ତଳ ପଟେ ଆସିବେ।
ଏବେ ପ୍ରତିବର୍ଷ ଏମିତି ଆନୁଆଲ ଫଙ୍କସନ
ହଁ, ତଳ ପଟେ ସେଇଠୁ ଖସିବେ,
ହଁ।
ରେଗୁଲାର ଚାଲିବ?
ହଁ, କରୋନା ପାଇଁ ବାସ୍ ଆମର ଟିକେ ଅସୁବିଧା ହେଉଥିଲା, କିନ୍ତୁ ଏ ବର୍ଷଠୁ ଆମର ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ଟା ଆୟୋଜିତ କରାଯିବ।
ମାନେ ଗେଟ୍ ପରେ, ଆପଣ ଟୋଲ୍ ଗେଟ୍ ପରେ ଦେଖିବେ ଲେଫ୍ଟ ସାଇଡ଼୍ରେ ତଳେ ଖସିଲେ ପୁରା କଲେଜ ଫ୍ରଣ୍ଟ ଆପଣଙ୍କୁ।
Thank you.
ହଁ।
ଆପଣଙ୍କ ନାଁଟା?
ମୁଁ ଯଶଶ୍ରୀ ଦାସ ଆଉ D Pharm second year student ମୁଁ। ଆମ କଲେଜରେ ଆଜି ବହୁତ ଭଲ ଗ୍ରାଣ୍ଡ ୱେର ସେଲିବ୍ରେଟ୍ ହେଉଛି ଆମ ଫଙ୍କସନ୍ଟା ଆଉ ଏଇଟା ଆମ ଫାର୍ଷ୍ଟ ଫଙ୍କସନ୍ ଏନ୍ସିପିର, ତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆମ ଫଙ୍କସନ୍ ପାଇଁ।
ହେଲେ 4 ବର୍ଷ ହେଲାଣି, ଫାଷ୍ଟ ଫଙ୍କସନ ମାନେ କ'ଣ?
ଫାର୍ଷ୍ଟ ଫଙ୍କସନ୍ ଏଇଥର ତ ଆରେଞ୍ଜ ହେଇଛି ନା। ଆମେ ତ 2 ବର୍ଷ ହେଲା ରହିଲୁ, 4 ବର୍ଷର ଆମେ ନଥିଲୁ, ତ ଆମେ ଏଇଥର ଫାର୍ଷ୍ଟ ଦେଖୁଛୁ, 2024 ଫାର୍ଷ୍ଟ ଫଙ୍କସନ୍ଟା ହେଉଛି ତ।
ତମର ଫିଲିଙ୍ଗସ୍ କ'ଣ ରହୁଛି ଆନୁଆଲ ଫଙ୍କସନ?
ଫିଲିଙ୍ଗସ୍ ଆମର ବହୁତ, ଆମେ ବହୁତ ଆରେଞ୍ଜ କରିଛୁ, ବହୁତ ଖୁସି ବି ଅଛୁ। ଆଉ ଆମର ବି ସରି ବି ଯିବ ଏବେ, ଆମ ଏକ୍ଜାମ୍ ବି ସରିଲାଣି, ତାପରେ ଆମ ସରି ବି ଯିବ, ଆମେ ଚାଲିଯିବୁ, କିନ୍ତୁ ବହୁତ ଏନ୍ଜୟ କରୁଛୁ ଆମ ଫଙ୍କସନ୍ ପାଇଁ।
Thank you.
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।